ନମସ୍କାର, ଓଡ଼ିଶା ବିଜନେସ୍ ଜୋନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ଆମ ଓଡ଼ିଶାରେ ବିଭିନ୍ନ ପ୍ରଜାତିର ପକ୍ଷୀ ଅଛନ୍ତି ଆଉ ତାଙ୍କର ଅଣ୍ଡା କିଭଳି। ତ ଦେଖନ୍ତୁ, ଇଏ ଆମର ଏ ପକ୍ଷୀ ତ ଦେଖିବାକୁ ଆଉ ସାୟଦ ମିଳୁନି, ଏ ପକ୍ଷୀ ସବୁ ଲୋପ ପାଇଗଲେଣି। ଏସବୁ 50 ବର୍ଷ ତଳେ ଏସବୁ ପକ୍ଷୀ ଦେଖିବାକୁ ମିଳୁଥିଲେ। ତ ତାଙ୍କୁ ଅବିକା ମ୍ୟୁଜିୟମରେ ରଖାହେଇଛି। ପୁରା ଓରିଜିନାଲ୍ ପକ୍ଷୀ, କିନ୍ତୁ ତାଙ୍କୁ ଯେଉଁ ଗୋଟେ କ'ଣ ଗୋଟେ ଦେଇକି ତାଙ୍କର କେମିକାଲ ତ ମ୍ୟୁଜିୟମରେ ରଖାହେଇଛି, ସେମିତି ବି ଆଜି ପର୍ଯ୍ୟନ୍ତ ଅଛି। ଦେଖନ୍ତୁ ଆମର ପକ୍ଷୀମାନେ କେଉଁ ଭଳି ଅଣ୍ଡା ଦିଅନ୍ତି, କେଉଁ ପକ୍ଷୀ କେଉଁ ଟାଇପ୍ର ଅଣ୍ଡା ଦିଅନ୍ତି। ଏଠି ଦେଖନ୍ତୁ ବତକ ଅଛି, କୁକୁଡ଼ା ମଧ୍ୟ ଅଛି। ବିଭିନ୍ନ ପ୍ରଜାତିର ପକ୍ଷୀ, ସେମାନଙ୍କର ଅଣ୍ଡା ଭିନ୍ନ ଭିନ୍ନ ପ୍ରକାର ହେଇଥାଏ, କିନ୍ତୁ ସମସ୍ତଙ୍କ ଅଣ୍ଡା ପ୍ରାୟତଃ ଧଳା ହେଇଥାଏ। କିନ୍ତୁ କେଉଁ ପକ୍ଷୀର ଅଣ୍ଡା ଛୋଟ ହେଇଥାଏ ଆଉ କେଉଁ ପକ୍ଷୀର ଅଣ୍ଡା ବଡ଼ ହେଇଥାଏ, କିନ୍ତୁ ପ୍ରାୟତଃ ସବୁ ପକ୍ଷୀଙ୍କର ଅଣ୍ଡା ଧଳା ହିଁ ହେଇଥାଏ। ଆଉ କିଛି ପକ୍ଷୀଙ୍କ ଅଣ୍ଡା ମାଟିଆ ଟାଇପ୍ର। ଦେଖନ୍ତୁ ସବୁ ପ୍ରଜାତିର, ଆପଣ କୁକୁଡ଼ାଠୁ ଧରିକି ଯେଉଁ ଚଢ଼େଇ ଧରିକି ଯେଉଁମାନେ ବି ଅଣ୍ଡା ଦିଅନ୍ତି ସେମାନଙ୍କର। ଇଏ ଦେଖନ୍ତୁ ସବୁଠୁ ହେଲା ବଡ଼ ଅଣ୍ଡା, ଇଏ ହେଲା ଏମୁ ପକ୍ଷୀ, ଯିଏକି ଅଣ୍ଡା ତା'ର ବହୁତ ବଡ଼। ଦେଖନ୍ତୁ ଇଏ ମଧ୍ୟ ଝିଟିପିଟି, ଚମ୍ପେଇ ନଳି, ଏମାନେ ବି ଅଣ୍ଡା ଦିଅନ୍ତି। ତାଙ୍କର ଅଣ୍ଡା ପୁରା ସାଇଜ୍ ବହୁତ ଛୋଟ, ପୁରା ଛୋଟ ଛୋଟ। ଇଏ ଦେଖନ୍ତୁ ଆମର ଇଏ ହେଲା ଘରିଲା କୁମ୍ଭୀର। କୁମ୍ଭୀର ବି ଅଣ୍ଡା, ମାନେ କୁମ୍ଭୀର ଅଣ୍ଡା ଯେତିକି ବଡ଼ ଦିଏ, ଏମୁ ପକ୍ଷୀ ଅଣ୍ଡା ତାଠୁ ଆହୁରି ବଡ଼। ଗୋଟେ ଏତେ ବଡ଼ କୁମ୍ଭୀର ଏତିକି ସାଇଜ୍ ଅଣ୍ଡା ଦେଉଛି, କିନ୍ତୁ ଏମୁ ପକ୍ଷୀ ତାର ଡବଲ୍ ସାଇଜ୍ ଅଣ୍ଡା ଦେଉଛି। ଦେଖନ୍ତୁ ୟାଙ୍କ ଅଣ୍ଡା ସାଇଜ୍ ବହୁତ ଛୋଟ ହେଇଥାଏ। ଝିଟିପିଟି, ଚମ୍ପେଇ ନଳି ଏଗୁଡ଼ାଙ୍କ ଅଣ୍ଡା ବହୁତ ଛୋଟ ହେଇଥାଏ। ଏଇ ଏମୁ ପକ୍ଷୀର ଅଣ୍ଡା ସବୁଠୁ ବଡ଼ ହେଇଥାଏ। କେତେ ବଡ଼ ସାଇଜ୍ ଦେଖନ୍ତୁ ଅଣ୍ଡା ଗୁଡ଼ିକ। ଏ ଦେଖନ୍ତୁ ଚଢ଼େଇମାନଙ୍କର ଅଣ୍ଡା। ଇଏ ସାଇଜ୍ ଟିକେ ଧଳା ନାହିଁ, ଧଳା ପ୍ଲସ୍ ତା ସହିତ ଟିକେ କଳାର ମିକ୍ସ ମଧ୍ୟ ହେଇକି ରହିଛି। କିନ୍ତୁ ବଗ ଅଣ୍ଡା ବି ଧଳା, କିନ୍ତୁ ଜଷ୍ଟ ଟିକେ ଆମର ଦେଶୀ ଅଣ୍ଡା ଟାଇପ୍ର, ଦେଶୀ କୁକୁଡ଼ା ଯେମିତି ଅଣ୍ଡା ଦିଅନ୍ତି କଲର୍ ରେଡ଼୍ ଟାଇପ୍ର ରୁହେ, ସେଇଭଳିଆ ବଗଙ୍କର ଅଣ୍ଡା। ପାରାର ମଧ୍ୟ ଅଣ୍ଡା ସେଇ ଆମର କୁକୁଡ଼ାଙ୍କ ଭଳି, କୁକୁଡ଼ା ଯେମିତି ଅଣ୍ଡା ଦିଅନ୍ତି ପାରା ବି ମଧ୍ୟ ସେମିତି ଅଣ୍ଡା ଦିଅନ୍ତି।